ବାରିପଦାର ପ୍ରସିଦ୍ଧ ବାହୁଡା଼ ଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ ଲାଭ କରିଥିବା ବାରିପଦାରେ ମହାପ୍ରଭୁଙ୍କର ବାହୁଡା଼ ଯାତ୍ରାରେ ବଡ଼ଦାଣ୍ଡ ପାଲଟିଛି ଜନସମୁଦ୍ର। ନବଦିନ ପରେ ବାହୁଡା଼ ଯାତ୍ରାରେ ଭାଇ ଭଉଣୀ ସହ ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିଆସିଛନ୍ତି ଜଗନ୍ନାଥ। ବାହୁଡା଼ ଯାତ୍ରା ହେଉଛି ରଥଯାତ୍ରାର ଆଉ ଗୋଟିଏ ଅଧ୍ୟାୟ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ ଲାଭ କରିଥିବା ବାରିପଦାରେ 2 ଦିନ ଧରି ରଥ ଟଣାଯାଇ ପୁରୀ ରଥଟଣା ପରଦିନ ରଥ ଟଣାଯାଏ। ଆଜି ଶେଷ ବାହୁଡ଼ାର ଶେଷ ଦିନରେ ରଥଟଣା ପାଇଁ ବଡ଼ଦାଣ୍ଡ ଭକ୍ତ ସମୁଦ୍ର ହୋଇପଡ଼ିଛି। ହରିବୋଲ ସଂକୀର୍ତ୍ତନରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠିଛି। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟଣାଯାଇ ମନ୍ଦିର ପାଖରେ ପହଞ୍ଚି ଯାଇଥିଲା। ପରେ ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣାଯାଇ ଶେଷରେ ବଳଭଦ୍ର ତାଳଧ୍ୱଜ ରଥ ଟଣାଯାଇ ମନ୍ଦିର ଯାଇ ପହଞ୍ଚାଯାଇଥିଲା। ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟରୁ ଭକ୍ତମାନେ ରଥ ଟାଣିଥିଲେ। ବାରିପଦା ରଥର ଏକ ବିଶେଷତ୍ୱ ହେଲା, ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣନ୍ତି। ଏହି ପରମ୍ପରା ଆଜି ଯାଏଁ ଉଜ୍ଜୀବିତ ହୋଇ ରହିଛି। ବାରିପଦାରୁ ଦେବସ୍ମିତା ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।